ପର୍ଲା କୋଭିଡ ହସ୍ପିଟାଲରେ କରୋନା ଆକ୍ରାନ୍ତ ରୋଗୀଙ୍କ ମୃତ୍ୟୁ, କୋଭିଡ ଗାଇଡଲାଇନ ଅନୁଯାୟୀ ହେଲା ଅନ୍ତିମ ସଂସ୍କାର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା କୋଭିଡ ହସ୍ପିଟାଲରେ ଜନୈକ 48 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ମୃତ ବ୍ୟକ୍ତି ଜଣକ ଜୁନାଗଡ଼ ବ୍ଲକ ତଲମଲାର ବୋଲି ଜଣାପଡ଼ିଛି। କୋଭିଡ ଗାଇଡଲାଇନ ଅନୁଯାୟୀ ପରିବାର ଲୋକ ଓ ଧର୍ମଗଡ଼ ବିଡିଓ ଶରତଚନ୍ଦ୍ର ସେଠୀ, ତହସିଲଦାର ହରେକୃଷ୍ଣ ବରିହା, କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ସେଠୀ, ପର୍ଲା ସରପଞ୍ଚ ପ୍ରତିନିଧି ଚନ୍ଦ୍ରସେନ ଗୋପାଳ, ପିଓ ରଘୁନାଥ ଖମାରୀଙ୍କ ଉପସ୍ଥିତିରେ ପିପଲା ଡଙ୍ଗରି ଶ୍ମଶାନ ଭୂମିରେ ଅନ୍ତିମ ସଂସ୍କାର କରାଯାଇଥିଲା। ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଅଗ୍ନିଦାହକୁ ସଜାଡ଼ି ଶବ ସତ୍କାର କରାଯାଇଥିବାରୁ ଏଭଳି ମହାନିଆତ କାର୍ଯ୍ୟ ପାଇଁ ଜନସାଧାରଣରେ ପ୍ରଶଂସା କରୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।